ବର୍ଷା ପୁଣି ଯାହା ଟିକେ କମି ଯାଇଥିଲା, ପୁଣି ଟିକେ ଜୋରରେ ହେବା ଷ୍ଟାର୍ଟ ହେଇଗଲାଣି। କେତେ ସାରା ରୋଜ୍ ହେଇଛି, କେତେ ସାରା କଢ଼ ହେଇଛି ଦେଖିବ।
Flags are tight. You can see both.
Hello, good morning and welcome to my channel. ଆଜି ହେଉଛି ମଣ୍ଡେ, ତ ସ୍କୁଲ ଷ୍ଟାର୍ଟ। ସକାଳୁ ସକାଳୁ ସମସ୍ତେ ସ୍କୁଲ ଯାଇସାରିଲେଣି। ଆଉ ପିଉର 2 ଟୁ 3 ଡେଜ୍ ରହିଲା, ତାପରେ ତାର ସ୍କୁଲ ଛୁଟି ହେଇଯିବ। ଓକେ, ତ ଆମର ଆକ୍ଚୁଆଲି 2 ଡେଜ୍ ହେଇଗଲାଣି, ମାନେ 2-3 ଦିନ ହେଇଗଲାଣି, ପୁରା ୱେଦର୍ କମ୍ପ୍ଲିଟଲି ଚେଞ୍ଜ ହେଇଯାଇଛି। ଯାହା ବି ଖରା ଫରା ହେଉଥିଲା, ଖରା ବନ୍ଦ ଆଉ ପୁରା ମେଘୁଆ, ଆକ୍ଚୁଆଲି ପୁରା ମେଘୁଆ ହେଇଯାଇଛି, କ୍ଲାଉଡ଼ି ହେଇଯାଇଛି। ଏମିତିକି ଏବେ ବି ପୁରା ଅନ୍ଧାର ହେଇକି ଅଛି, ପୁରା କଳା ବାଦଲ, ଖରା ଫରା କିଛି ନାହିଁ, ପୁରା ଅନ୍ଧାର ହେଇକି ଅଛି। ଆଉ ବର୍ଷା ହେଉଛି। କାଲି ବି ବହୁତ ବର୍ଷା ହେଇଛି। କାଲି ବଢ଼ିଆ ସେ ରେନବୋ ବି ପଡ଼ିଥିଲା। ମୁଁ ବି ତାର ଟିକେ ଭିଡ଼ିଓ ନେଇଥିଲି, ସେଇଟା ବି ଦେଖେଇବି। ଓକେ, ଆଉ ଏଇଆ ଆଉ ଏମିତି ଚାଲିଛି। ଆଉ ହଠାତ୍ ସେ ଟେମ୍ପରେଚର୍ ବି ଡାଉନ୍ ହେଇଯାଇଛି। ଏବେ ଟେମ୍ପରେଚର୍ ପାଖାପାଖି 8 ଡିଗ୍ରୀ, 9 ଡିଗ୍ରୀ ଏମିତି ଚାଲିଛି, ଯେଉଁଟାକି ଜଷ୍ଟ ଲାଷ୍ଟ ୱିକ୍ରେ ଥିଲା 25, 26 ଡିଗ୍ରୀ ଏମିତି ଚାଲିଥିଲା। ବହୁତ ହି ସିଭିୟର୍ ଗରମ ହେଉଥିଲା, ବହୁତ ଗରମ ଲାଗୁଥିଲା, ଏଠିକା ହିସାବରେ ଗୁଳୁଗୁଳି ଲାଗୁଥିଲା। ତ ହଠାତ୍ ସେ ପୁରା ଥଣ୍ଡା ପଡ଼ିଯାଇଛି ଆଉ ବହୁତ ପବନ ଦେଉଛି, ବାହାରକୁ ତ ବାହାରି ହେଉନି, ସିଚୁଏସନ୍ ଖରାପ। ମୁଁ ଆକ୍ଚୁଆଲି ଏବେ ବାହାରିଲି ପିଉକୁ ସ୍କୁଲରୁ ଆଣିବା ପାଇଁକି। ଆଉ ଆଜି ମାନେ ଭୀଷଣ ବର୍ଷା, ପ୍ରବଳ ବର୍ଷା। ମୁଁ ଗୋଟେ ରେନକୋଟ୍ ପିନ୍ଧିକି, ଆଉ ଇଏ ରେନକୋଟ୍ ପିନ୍ଧିବାକୁ ରାଜି ନୁହନ୍ତି, ତାର କଭର୍ ଲାଗିବନି। ଏବେ ଆକ୍ଚୁଆଲି ଟିକେ ବର୍ଷା ଛାଡ଼ି ଯାଇଛି, ଷ୍ଟିଲ୍ ବହୁତ ଜୋରରେ ବର୍ଷା ହେଉଛି। ମେନ୍ ଜିନିଷ ହେଲା କି ଟିକେ ସ୍କାଇକୁ ଦେଖିବାର ଅଛି, କେଉଁ ଭଳିଆ ୱେଦର। ପୁରା ଅନ୍ଧାର ହେଇକି କଳା ବାଦଲ କରିକି ରଖିଛି, ପୁରା ଅନ୍ଧାର। ଆଉ ମୁଁ ଯେତେବେଳେ ଆସିଲି, 2ଟା ବେଳକୁ ବାହାରିକି ଆସିଲି, ସେଇ ଟାଇମ୍ରେ ତ ମାନେ ଓଇ ଏଠି ବିଜୁଳି ଘଡ଼ଘଡ଼ି ତ ନର୍ମାଲି କେବେ ମାରେନି, ଘଡ଼ଘଡ଼ି ମାରୁଛି। ମୁଁ ଯେତେବେଳେ 2ଟା ବେଳକୁ ବାହାରିକି ଆସିଲି, ସେତେବେଳେ ପୁରା ମାନେ ତୋଫାନ ହେଇକି ବର୍ଷା ହେଉଥିଲା। ମୁଁ ଭାବିଲି ଆଜି ସେ ସ୍କୁଲରେ ରହିଲା, ଯାଇ ହିଁ ପାରିବିନି। ତ କ'ଣ କରିବା, ସେ ବର୍ଷାରେ ଚାଲିକି ଆସିଲି, ବାହାରିକି ଆସିଲି। ଆଉ ଏବେ କମିଯାଇଛି, ହେଉଛି ବର୍ଷା କିନ୍ତୁ ଝିପ୍ ଝିପ୍ ହେଉଛି, କମିଯାଇଛି ଟିକେ। ତ ଫଟାଫଟ ତାକୁ ସ୍କୁଲରୁ ପିକ୍ କରିକି ବାହାରି ଆସିବା। ଇଏ ହେଉଛି ୱେଦର। ବର୍ଷା ସିନା ହେଉଛି, କିନ୍ତୁ ବହୁତ ଥଣ୍ଡା ଲାଗୁଛି। ଆଉ ଟେମ୍ପରେଚର୍ ବି ବହୁତ ଡ୍ରପ୍ ହେଇଯାଇଛି 2 ଡେଜ୍ରେ ହଠାତ୍। ଜୁନ୍ ମାସ ଯେଉଁଟାକି ପୁରା ମାନେ ପରଫେକ୍ଟ ୱେଦର ଏଠି ସମର୍ ପାଇଁକି, କିନ୍ତୁ ଏଇଆ ହେଉଛି। ଲାଷ୍ଟ ଇୟର୍ ତ ବହୁତ ବଢ଼ିଆ ୱେଦର ଥିଲା ଜୁନ୍ରେ। ଲାଷ୍ଟ ୱିକ୍ ମାନେ ହାଇ ଟେମ୍ପରେଚର୍ ରହିଲା, ଏଇ ୱିକ୍ରେ ପୁରା ଟେମ୍ପରେଚର୍ ଡାଉନ୍। ଏବେ ତ ଅଛି 12 ଡିଗ୍ରୀ ଭଳିଆ ଅଛି, 12 ଭଳିଆ, କିନ୍ତୁ 12 ବି ନୁହଁ, ମାନେ ଫିଲ୍ ତ ହେଉଛି ଯେମିତି 6 ଟୁ 7 ଡିଗ୍ରୀ ଅଛି। ବହୁତ ଥଣ୍ଡା ଲାଗୁଛି। ଆଉ ଥଣ୍ଡା ସାଙ୍ଗରେ ଯେତେବେଳେ ପାଣି ପଡ଼ିଯାଉଛି, ପୁରା ଫ୍ରିଜ୍ ହେଇଗଲା ଭଳିଆ ଲାଗୁଛି। ଓକେ, ଘରକୁ ଯିବା ଫଟାଫଟ ପିଉକୁ ସ୍କୁଲରୁ ପିକ୍ କରିକି। ବର୍ଷା ପୁଣି ଯାହା ଟିକେ କମି ଯାଇଥିଲା, ପୁଣି ଟିକେ ଜୋରରେ ହେବା ଷ୍ଟାର୍ଟ ହେଇଗଲାଣି। ଜାଣିନି ଦେଖାଯାଉଛି ନା ନାହିଁ। Let's see. କାଲି ବି ଜୋରରେ ବର୍ଷା ହେଉଥିଲା, କିନ୍ତୁ କାଲି ଖରା ସହିତ ବର୍ଷାଟା ହେଉଥିଲା, ତ ରେନବୋ ପଡ଼ିଥିଲା। ଆଜି ଖରା ନାହିଁ, ପୁରା ବାଦଲ ଢାଙ୍କିକି ରଖିଛି। ମୁଁ ଏଇଠି ଟିକେ ଅଟକି ଗଲି ରୋଜ୍ ଦେଖିବା ପାଇଁକି। ଫାର୍ଷ୍ଟ ମୁଁ ଦେଖାଉଛି ଗଛର ସାଇଜ୍, କେତେ ଛୋଟ ଗଛଟେ ଆଉ କେତେ ସାରା ରୋଜ୍ ହେଇଛି, କେତେ ସାରା କଢ଼ ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ମାନେ ୟେଲୋ ରୋଜ୍ଟା, ଟିକେ ଅରେଞ୍ଜ ଟିଣ୍ଟ ଅଛି ଉପରେ। ଖାଲି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ବଡ଼ ବଡ଼ ଫୁଲ ହେଇଛି। ଫୁଲର ସାଇଜ୍ ଆଉ ଫୁଲର କ୍ୱାଲିଟି ଦେଖିଲେ ହିଁ ଖୁସି ଲାଗିବ। ମୋ ଫୋନ୍ ଓଦା ହେଇଗଲାଣି, ଷ୍ଟିଲ୍ ମୋତେ ଟିକେ ଭିଡ଼ିଓ କରିବାର ଅଛି, because ଫୁଲର କ୍ୱାଲିଟି ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ ଫୁଲଟା କେମିତି ଦେଖାଯାଉଛି। How is the weather today?
Cold and rainy.
Cold and rainy. ଏବେ ଟିକେ ଖରା ହଉଥିଲା, ପୁଣି ଖରା ପଳେଇଲା, ଟିକେ ଟିକେ ବର୍ଷା ପଡ଼ିବା ଷ୍ଟାର୍ଟ ବି ହେଇଗଲା। ଓକେ, ଆଉ ଆଜି ତମେ ଫରେଷ୍ଟକୁ ଯାଇଥିଲ? ବର୍ଷା ହଉଥିଲା ଫରେଷ୍ଟ ଟ୍ରିପ୍ରେ?
ହଁ, ଫେରିଲା ବେଳକୁ।
ଆଉ ଫରେଷ୍ଟରେ କ'ଣ କରିଲ?
ପିକନିକ୍।
ପିକନିକ୍?
ହଁ।
ଆଉ ତମେ କ'ଣ କରିଲ ଫରେଷ୍ଟରେ?
ସେ ତ ଫରେଷ୍ଟ ଯାଇନି।
ଏଇଟା କ'ଣ ଲାଗିଛି? ବିସ୍କିଟ୍ ଓଲିଓ ଲାଗିଛି, ଓଲିଓ।
ଓଲିଓ ନୁହେଁ।
ଓକେ, ଆମେ ଏବେ ବସ୍ରେ ଯିବା। ଆମେ ଟିକେ ବାହାରିଲୁ ମଲ୍। କାଲି ଅଛି ପିଉର, କ'ଣ ଅଛି କାଲି? କାଲି ପିଉର ସ୍କୁଲରେ କନସର୍ଟ ଅଛି, ତ ଯିବା, ତା ପାଇଁ ଟିକେ ଡ୍ରେସ୍ ଦେଖିବା।
ଆଉ ଏଇଟା ୱିଣ୍ଟର ୱାଣ୍ଡରଲ୍ୟାଣ୍ଡ, ଓକେ।
ଏଇଟା ହେଉଛି summer concert, end of year concert ତାଙ୍କର। ଓକେ, ସୋ let's go. ଏଇପଟେ ଆମର ବସ୍ ବି ଆସିଗଲା, ଯିବା। ତ ଆମେ ଏବେ ପହଞ୍ଚିଗଲୁ ମଲ୍ ଅଫ୍ ସ୍କାଣ୍ଡିନେଭିଆରେ। ଓକେ, ତ ଯିବା ଟିକେ ସପ୍ସ ଖୋଜିବା। ପିଉ ପାଇଁକି ଟିକେ ଡ୍ରେସ୍ ନେବାର ଅଛି, ତାର କାଲି କନସର୍ଟ ଅଛି, ତ ସେଥିପାଇଁ। ଏଠି ଅଛି ଗୋଟେ ବେବି ସପ୍, ବେବି ଡ୍ରେସେସ୍ ଅଛି। ଓକେ, ତାର କନସର୍ଟ ପାଇଁକି ଫାଇନାଲି ଏଇଟା ଗୋଟେ ଡ୍ରେସ୍ ଆସିଲା, ତା ସହିତ ଜ୍ୟାକେଟ୍, ତା ସହିତ ଏମିତି ଜ୍ୟାକେଟ୍ଟା ପିନ୍ଧିବ ହ୍ୱାଇଟ୍ ସହିତ। So it will look nice.
White ସହିତ ଡାର୍କ ବ୍ଲୁ ବଢ଼ିଆ ଦେଖାଯିବ।
ଓକେ, ଆଉ ଗୋଟେ ଟାଇଟ୍ ଆସିଛି, slacks pant.
Slacks or tights? You can say both.
Yes, okay. ତ ଆମର ମଲ୍ର କାମ ବି ଏବେ ସରିଗଲା, ତ ଏବେ ଆମେ ଯିବା ବାପସ ଘରକୁ, ରାତି ହେଇଗଲାଣି। ଆଉ ଦେଖୁଛି ପଛପଟେ କେତେ ବଢ଼ିଆ ଲାଇଟିଂ ହେଇଛି। ହଁ, ତମର କିଛି ବି କିଣା ହେଇନି ନା?